ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବିନା ପିଆଜ ରସୁଣରେ ବନେଇବା ଆମର ପନିର। ତ ପନିର ଆମେ ସାଧା ମସଲାରେ ହିଁ ବନେଇବା। ତ ପ୍ରଥମେ ଆମେ ପନିରକୁ ଭାଜିବା। ତ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେଇଛି, ସେଥିରେ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲାଣି, ପନିର ଏବେ ଦେଇଦେବା। ତ ପନିରକୁ ମୁଁ ଏଇ ସାଇଜ୍ର କଟ୍ କରି ନେଇଛି। ସୋଲାକୁ ଅଲରେଡ଼ି ମୁଁ ଭେଦେଇ ଦେଇଥିଲି, ତାପରେ ସିଟି ମାରିକି ରଖିଛି। 2ଟା ସିଟି ମାରିକି ଶୋଲା ଆମର ସିଝି ଯାଇଛି। ତ ଏବେ ଆମେ ପନିରକୁ ଭଲ ଭାବରେ ଖେଳେଇ ଦେବା, ଯେମିତି ତଳେ ନ ଲାଗିବ, ମଝିରେ ବି ପନିର କି ପନିର ଯେମିତି ନ ଲାଗେ। ତ ଏମିତି ଖଡ଼ିକା ମାରିକି ଆମେ ସାଇଡ଼୍ ସାଇଡ଼୍ କରିଦେବା। ତ ମସଲା ମୁଁ ନେଇଛି କାଜୁ, ଆଉ କାଜୁ ଆମର ଯେଉଁ ପୋସ୍ତ, ମୁଁ ସେଇଟା ହିଁ ଅଧିକ ନେଇଛି, ସେଇଟାରେ ହିଁ ଆମେ ବନେଇବା। ଆଉ ଅଲଗା ପେଷ୍ଟ ମୁଁ ନେଇଛି ମଗଜ, ଧଣିଆ, ଗୋଟା ଜିରା, ଅଦା, କଞ୍ଚା ଲଙ୍କା, ଏ ପେଷ୍ଟ ନେଇଛି, ଅଳ୍ପ ପେଷ୍ଟ ନେଇଛି। ତ କାଜୁ ଆଉ ଆମର ପୋସ୍ତରେ ହିଁ ବନେଇବା ଏଇ ରେସିପିଟି। ତ ଅଧିକ ପୋସ୍ତ ଆଉ କାଜୁ ଦରକାର। ତ ବହୁତ ବଢ଼ିଆ ଲାଗିବ ଏଇ ରେସିପିଟି ଖାଇଲେ। ତ ଦେଖନ୍ତୁ, ଆମର ପନିରଟା ହେଇ ଆସିଲାଣି, ଆମେ ଏବେ କାଢ଼ି ନେବା। ତ ଏଇ ଟାଇପ୍ର ହିଁ ରହିବା ଦରକାର, ଏଇ ଟାଇପ୍ର ରହିଲେ ପନିରଟା ଟିକେ ନରମ ଲାଗିବ। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏକ୍ସଟ୍ରା ଅଏଲ୍ ଯେଉଁ ଥିଲା ଆମର କାଢ଼ି ଦେଇକି ଆଉ କିଛି ଅଏଲ୍ରେ ହିଁ ମସଲା କଷିବା। ତ ଏବେ ଆମେ ପ୍ରଥମେ ଦେଇଦେବା ମଗଜ, ଧଣିଆ, ଜିରା, ଅଦାର ପେଷ୍ଟ। ତାକୁ 2-3 ମିନିଟ୍ ଖେଳେଇ ଦେବା। ସିଏ ଭଲ ଭାବରେ ହେଇସାରିଲା ପରେ ଆମେ ତାପରେ ଯେଉଁ ମଗଜ ପେଷ୍ଟ ବି ଏବେ ଦେଇଦେବା। ତ ତାକୁ ଭଲ ଭାବରେ ଟିକେ ହାଇ ଆଞ୍ଚରେ 2 ମିନିଟ୍ କଷିଦେବା। ତ ଏବେ ଆମେ ଦେବା ପୋସ୍ତ, ଆମର କାଜୁ ବଟା। ତ କାଜୁ ପୋସ୍ତ ଟିକେ ଅଧିକ ପେଷ୍ଟ ହିଁ ଦେବା। ତ ବହୁତ ବଢ଼ିଆ ଲାଗିବ ଏଇ ରେସିପିଟି। ଆପଣମାନେ ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାର, ଆରାମସେ ଯେକୌଣସି ବାରରେ ବି ଆପଣ ଖାଇପାରିବେ। ଏଥିରେ ପିଆଜ ରସୁଣ ଜମାରୁ ବି ପଡ଼ିନି। ତ ଏବେ ଆମେ ଦେଇଦେବା ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ମେଥି ପାଉଡ଼ର, ଗରମ ମସଲା, କଳା ଜିରା ଗୁଣ୍ଡ। ତ ଏଇସବୁ ମସଲା ଦେଇକି ଆମେ ଭଲ ଭାବରେ ଖେଳେଇଦେବା। ତ ଗୋଲମରିଚ ଗୁଣ୍ଡ ବି ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ମସଲାରୁ ଆମର ଭଲ ଭାବରେ ତେଲ ଛାଡ଼ି ଆସିଲାଣି। ତଥାପି ମିନିମମ୍ 2-3 ମିନିଟ୍ ଖେଳେଇବା। ତ ମସଲା ଯେମିତି ଆମର ଭଲ ଭାବରେ କଷି ହେଇଯିବ, ମସଲାରେ କଞ୍ଚା ସ୍ମେଲ୍ ରହିବନି। ଟିକେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ମସଲାକୁ କଷିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ନ୍ୟୁ ନ୍ୟୁ ରେସିପି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ମସଲାରୁ ଆମର ଭଲ ଭାବରେ ଛାଡ଼ିଗଲାଣି ତେଲ। ତ ଏବେ ଆମେ ଯେଉଁ ଆମର ଚଣା ପନିର ମସଲା, ତ ସେଇ ମସଲାଟା ହିଁ ପକାଇବା। ପକାଇକି ଭଲ ଭାବରେ ଖେଳେଇବା। ଟିକେ ଡାଲଚିନି ଗୁଣ୍ଡ ପକାଇବା। ମସଲା ତ ଆମର ଭଲ ଭାବରେ ତେଲ ଛାଡ଼ି ଆସିଲାଣି। ତ ମୁଁ ଶୁକ୍ରବାର ଅଛି, ତ ସେଥିଲାଗି ମୁଁ ଏଥିରେ ଟମାଟର ପ୍ୟୁରି ପକାଉନି। ତ ଯଦି ଆପଣମାନେ ଟମାଟର ପ୍ୟୁରି ପକାଇଲେ ବି ବହୁତ ବଢ଼ିଆ ତରକାରୀରେ କଲର୍ ଆସିବ, ତ ଆପଣମାନେ ପକାଇ ପାରିବେ। ତାପରେ ଆମେ ଚଣା ଦେଇଦେବା। ଚଣା ଦେଇସାରିକି 2 ମିନିଟ୍ ଖେଳେଇ ସାରିଲା ପରେ ଆମେ ପନିର ପକାଇଦେବା। ପନିର ଚଣାକୁ ଆମେ ଭଲ ଭାବରେ ଖେଳେଇବା।
ହଁ, ଟାଇମ୍ ହେଲା 9ଟା।
ମସଲାକୁ ମିନିମମ୍ 5-6 ମିନିଟ୍ କଷିବା। ତାପରେ ଆମେ ପାଣି ଦେଇଦେବା। ତ ପାଣି ଦେଇକି ତାକୁ ମିଡ଼ିୟମ୍ ଆଞ୍ଚରେ ହିଁ ଫୁଟେଇବା। ଆପଣ ଚାହିଁଲେ ଘୋଡ଼େଇ ବି ଦେଇଦେବେ, ଘୋଡ଼େଇ ଦେଲେ ବି ଜଲ୍ଦି ହେଇଯିବ। ତ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଚଣା ପନିର।